ଆରେ ମୁହଁଟି ତୋହର ଫୁଲର ଫଗୁଣ, ହସଟି ତୋହର ମହୁଗିନା।
ଆରେ ମନଟି ତୋର ଖାଣ୍ଟି ଗୁଆ ଘିଅ, ପ୍ରେମଟି ତୋର ଖାଣ୍ଟି ସୁନା।
ହଜାରେ ଗୀତର ହଜାରେ ବୋଲିକୁ ଗୋଟେ ତ ସାରେ ଗାମା।
ହଜାରେ ଓଠର ହଜାରେ ହସକୁ ଗୋଟେ ତ ସର ଚୁମା।
ହସ ତ ମହୁ ରସ, ରୂପ ତ ନାଗ ଫାସ, ଗେହ୍ଲେଇ ଅଳ୍ପ ହସ ମୋ ମନ ମଇନା।
ଦେଖ କେଡ଼େ ସାହସ, କହୁଛୁ ଅଳ୍ପ ହସ, କୁଆଡ଼େ ଯିବି ଯଦି ମାଗିବୁ ତୁ ଚୁମା।
ପହିଲେ ପହିଲେ ଆପଣ ଆପଣ, ଧୀରେ ଧୀରେ ହୁଏ ତମେ ତମେ।
ପାଖେ ପାଖେ ବସି ବସି ହସି ହସି କଥା ହେଉ ହେଉ ପ୍ରେମ ଜମେ।
ହଁ, ପ୍ରେମରେ ପଡ଼ିଗଲେ ଆଉ ତ ଉଠି ହୁଏ ନା।
ହଁ, ପ୍ରେମରେ ପଡ଼ି ଥରେ ଉଠିଛି କି କୁହ ନା, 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 ନା।
ଆରେ ହସ ତ ମହୁ ରସ, ରୂପ ତ ନାଗ ଫାସ, ଗେହ୍ଲେଇ ଅଳ୍ପ ହସ ମୋ ମନ ମଇନା।
ଦେଖ କେଡ଼େ ସାହସ, କହୁଛୁ ଅଳ୍ପ ହସ, କୁଆଡ଼େ ଯିବି ଯଦି ମାଗିବୁ ତୁ ଚୁମା।
ଆରେ ରେ ରେ ରେ, ହସ ତ ମହୁ ରସ, ରୂପ ତ ନାଗ ଫାସ, ଗେହ୍ଲେଇ ଅଳ୍ପ ହସ ମୋ ମନ ମଇନା।
ଦେଖ କେଡ଼େ ସାହସ, କହୁଛୁ ଅଳ୍ପ ହସ, କୁଆଡ଼େ ଯିବି ଯଦି ମାଗିବୁ ତୁ ଚୁମା।
ଆଚ୍ଛା।
ଏତେ ବଢିଆ ନାଚ ଆପଣମାନେ ମାନେ ଶିଖିଛନ୍ତି ସମସ୍ତେ?
ଆମେ ନାଚିବୁ, ପିଲାଦିନେ ଶିଖୁଥିଲୁ।
ପିଲାଦିନେ ଶିଖୁଥିଲେ।
ଆଫ୍ଟର କଲେଜ ବନ୍ଦ ହେଇଗଲା ସବୁ।
ଆପଣମାନେ ସମସ୍ତେ ଆକ୍ଚୁଆଲି ନା ଆମ ପାଇଁ ଇନ୍ସପିରେସନ୍। ଆମେ ଆପଣଙ୍କୁ ଦେଖି, ଆପଣଙ୍କଠୁ ଶିଖି, ଆପଣଙ୍କଠୁ ଅବଜର୍ଭ କଲା ପରେ ସେଇଟାକୁ ଆମେ ଯେତେବେଳେ ଆକ୍ଟିଂ କରୁ, ସେଠି ଆମେ ଡେଲିଭର କରୁ।
ଆମେ ବି କଲେଜ ବେଳୁ ବହୁତ ଗୁଡ଼େ ଆଲବମ୍ ଦେଖିଛୁ, ଓଡ଼ିଆ ଆଲବମ୍, ବିଶେଷ କରି ନୈନା ମ୍ୟାମ୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
Thank you.
କେତେ ବଡ଼ ଫ୍ୟାନ୍?
ଡେଉଁଛି ମୋ ବା ଆଖିରୁ।
ମ୍ୟାମଙ୍କର ବି ମୁଁ ବି ବହୁତ ବଡ଼ ଫ୍ୟାନ୍।
ଏତେ ବଡ଼, ଏତେ ବଡ଼।
ଆଜ୍ଞା,
ନୈନା ମ୍ୟାମଙ୍କର ବି ମୁଁ ବହୁତ ଫ୍ୟାନ୍।
ବଡ଼ fan.
thank you, thank you.
ତାଙ୍କଠୁ ବି ଆମେ ବହୁତ ନାଚ ଶିଖିଛୁ।
ଆଉ ମୁଁ ହେଉଛି ପୃଥ୍ୱୀରାଜ ସାର୍ଙ୍କର ଫ୍ୟାନ୍।
ମୋ କଥାଟାକୁ ସିଏ କହିଦେଲେ। ମୁଁ ଏବେ କହିଥାନ୍ତି ଯେ ଆପଣ ଯେତେ ବଡ଼ ଫ୍ୟାନ୍, ସବୁଠୁ ତାଠୁ ଯଦି ଆଉ କିଛି ବଡ଼ ହେଇପାରେ, ସେ ବଡ଼ ଫ୍ୟାନ୍ଟା ହେଉଛି ମୁଁ ନୈନା ମ୍ୟାମଙ୍କର। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ତାଙ୍କର ବାଁ ଡେଉଁଛି ମୋ ବାଁ ଆଖି ଗୀତ ସେଇଟା ବାଜିଲେ ମୁଁ ସେଟା ଖାଏ, ମୁଁ ଖାଏ।
ଡେଉଁଛି ମୋ ବା ଆଖି, ବାସ୍। ଛୋଟ ଥିଲେ ଯେତେବେଳେ।
ହଁ, ମୁଁ
ନାଇଁ ନାଇଁ, ହେଇଥିବ।
ଏବେ ବି ମୁଁ ଛୋଟ ଅଛି, ତେଣୁ କରିକି ମୋ କଥାକୁ ଧରା ନଗଲେ ଭଲ।
Thank you ଆପଣଙ୍କ ଭଲ ପାଇବା ପାଇଁ, ସେମିତି ଭଲ ପାଉଥାନ୍ତୁ ଆଣ୍ଡ ଆମେ ଦି ଜଣ ସେଥିପାଇଁ ଆଭାରୀ ଆପଣଙ୍କ ପାଖରେ। ଆପଣ ଆମ ଶୋକୁ ଆସିଛନ୍ତି ଯାହାର ନାଁ ହେଉଛି ଫ୍ୟାମିଲି ନମ୍ବର 1। ଆମେ ଚାହିଁବୁ ଆପଣମାନେ ବହୁତ ମଜା କରନ୍ତୁ, ବଢ଼ିଆ ସେ ଗେମ୍ ଖେଳନ୍ତୁ, ଭଲ ଭଲ ମେମୋରିଜ୍ କ୍ରିଏଟ୍ କରନ୍ତୁ ଆଉ ଘରକୁ ଯାଆନ୍ତୁ। Okay, may the best win. Please ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
Thank you.
Well
Welcome.
Madam, ଆପଣଙ୍କ ନାଁ ଆଉ ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ସୁନିତା ଜେନା, ମୁଁ ଆସିଛି ଖୋର୍ଦ୍ଧା ମଳିପଡ଼ା।
ଆପଣଙ୍କୁ ସପୋର୍ଟ କରିବା ପାଇଁ ଆପଣଙ୍କ ପରିବାର ଲୋକ ତ ନିଶ୍ଚୟ ଆସିଥିବେ, ତାଙ୍କ ବିଷୟରେ ଜାଣିବା ନିଶ୍ଚୟ।
ଆଜ୍ଞା।
ବର୍ତ୍ତମାନ ପଚାରି ନେବା। ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ଶର୍ମିଷ୍ଠା ଜେନା, ଖୋର୍ଦ୍ଧା ମଳିପଡ଼ା।
କ'ଣ କରନ୍ତି ଆପଣ?
ହଁ ସାର୍।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ଶୁଭ ନାମ?
ମୋ ନାଁ ଅରୁନ୍ଧତୀ ମିଶ୍ର, ଭୁବନେଶ୍ୱରରୁ ଆସିଛି। ମୁଁ ଗୋଟେ ପ୍ରାଉଡ଼ଲି କହିବି, ମୁଁ ଗୋଟେ home maker.
Home maker.
ଘରକୁ ଚଳାଉଛେ, ଘର ବନଉଛେ।
House wife.
House ୱାଇଫର ଆଉ ଗୋଟେ ସିନୋନିମ୍ ହୋମ୍ ମେକର କି?
ୟେସ୍।
ୟେସ୍, ଘର ବନଉଛୁ ଆମେ ନା।
ଆପଣମାନେ ସମସ୍ତେ ଆସିଛନ୍ତି ଆଜି କିଛି ଗେମ୍ ଖେଳିବେ ଏଇ ଶୋରେ, ଯାହାର ନାଁ ହେଉଛି ଫ୍ୟାମିଲି ନମ୍ବର 1। ସୁନୀତା ମ୍ୟାଡାମ, ଆପଣଙ୍କୁ ସପୋର୍ଟ କରିବା ପାଇଁ କିଏ ଆସିଛନ୍ତି ଆପଣଙ୍କ ଫ୍ୟାମିଲିରୁ?
ମୋର ଗେହ୍ଲି ନଣନ୍ଦ ରଶ୍ମିତା ପରିଡ଼ା ଆଉ ମୋ ସୁଇଟ୍ ସିଷ୍ଟର ତନୁଶ୍ରୀ ଭୁଜବଳ।
ରଶ୍ମିତା ଆଣ୍ଡ ତନୁଶ୍ରୀଙ୍କୁ ପ୍ଲିଜ welcome on stage.
ବନ୍ଧା ପରା ଆମ ସଭିଙ୍କର ଆମେ ଫ୍ୟାମିଲି ନମ୍ବର ୱାନ୍, ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1।
କ'ଣ କରନ୍ତି ଆପଣମାନେ?
ହଁ ସାର୍।
ଆଉ ମ୍ୟାଡାମ, ଆପଣ ପାଠ ପଢୁଛନ୍ତି, ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଫ୍ୟାମିଲି କରନ୍ତୁ ଆଉ ବହୁତ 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 ଭଲ ମେମୋରିଜ ବି କ୍ରିଏଟ୍ କରନ୍ତୁ ଆପଣଙ୍କ ଫ୍ୟାମିଲି ସହିତ, ଏଇ ଫ୍ୟାମିଲି ସହିତ ଯାହାର ନାଁ ହେଉଛି ଫ୍ୟାମିଲି ନମ୍ବର 1।
ଷ୍ଟଡି। ଆଜ୍ଞା।
ପ୍ଲିଜ ଆପଣଙ୍କ ଫ୍ୟାମିଲିକୁ ଜଏନ୍ କରନ୍ତୁ।
Thank you ma'am.
Sharmistha madam, ଆପଣଙ୍କୁ ସହଯୋଗ କରିବା ପାଇଁ ଆପଣଙ୍କ ପରିବାର କିଏ କିଏ ଆସିଛନ୍ତି?
ମୋ ମାଉସୀ ରୀତାଞ୍ଜଳି ପ୍ରଧାନ ଆଉ ମୋ ଭଉଣୀ ସସ୍ମିତା ପାଇକରାୟ।
ଗୀତାଞ୍ଜଳି ମ୍ୟାଡ଼ାମ ଆଉ ସସ୍ମିତା ମ୍ୟାଡ଼ାମକୁ ଆମେ ଏଠିକୁ ସ୍ୱାଗତ ଜଣାଉଛୁ।
ବନ୍ଧା ପରା ଆମ ସଭିଙ୍କର ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1।
କ'ଣ ଖାଇକି ଆସିଛନ୍ତି ଏତେ ଜୋଶ?
ଖାଇକି ଆସିଛୁ, କମ୍ପିଟିସନ୍ ଖେଳିବା ପାଇଁ, ଜିତିବା ପାଇଁ।
ଏନର୍ଜି ବଢ଼ିଗଲାଣି।
ପୁରା ସ୍ଥିର କରିକି ଆସିଛନ୍ତି?
ହଁ।
ଯଦି କୌଣସି କାରଣରୁ ହାରିଗଲେ?
ହାରିଲେ ମନ ଦୁଃଖ ନାହିଁ, ଚଳିବ, ଖୁସି।
ହାରିଲେ ବି ଖୁସି, ଜିତିଲେ ବି ଖୁସି। ଯେତିକି ସମୟ ଏଠି ରହିବା, ସ୍ମୃତିକୁ ସାଉଁଟିବା।
ଏଇଠିକି ଯେଉଁ ଆସନ୍ତି ଆମର ସବୁ ଫ୍ୟାମିଲି ମାନେ, ସମସ୍ତଙ୍କର କିଛି କିଛି ଅବଜେକ୍ଟିଭ ଥାଏ, ଯେତିକି ଆମେ ଜାଣିଛୁ। କାହାର ଗେମ୍ ଜିତିବାର ଅବଜେକ୍ଟିଭ ଥାଏ, କାହାର ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାର ଅବଜେକ୍ଟିଭ ଥାଏ, କାହାର ଟିଭିରେ ଆସିବାର ଅବଜେକ୍ଟିଭ ଥାଏ, କାହାକୁ ଫ୍ୟାମିଲି ନମ୍ବର 1ରେ ଆସିବାର ଇଚ୍ଛା ଥାଏ। ଆପଣମାନଙ୍କର ଆକ୍ଚୁଆଲି ନିଜକୁ କେବେ ପଚାରିଛନ୍ତି ୟା ଭିତରେ ଯେ ଆକ୍ଚୁଆଲି ଆପଣ ଏଇ ଶୋରୁ କ'ଣ ଚାହୁଁଛନ୍ତି?
ବାସ୍ ଏଣ୍ଟରଟେନମେଣ୍ଟ, ଖୁସି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା, ଆଉ କିଛି
ସେଟା ତ ଘରେ ତାସ ଖେଳିଥିଲେ ବି ହେଇଥାନ୍ତା।
ଏଠି ମାନେ ସପୋର୍ଟ କରିବା ପାଇଁ ଦରକାର ନା,
ସେଟା ତ ଘରେ ଭାଉଜଙ୍କୁ କିଚେନରେ ବି କରିଦେଇ ପାରିବେ।
ସେଇଟା
ଏଇ ଶୋରୁ ଆକ୍ଚୁଆଲି ଆପଣ କ'ଣ ଭାବିକି ଆସିଛନ୍ତି?
ଆସିଛୁ ବାସ୍ ଖେଳିବୁ, ଜିତିବୁ।
ଆଚ୍ଛା, ଓକେ, ଠିକ ଅଛି।
ମ୍ୟାମ୍, ଗୋଟେ ଛୋଟ କବିତାଟେ କହିବି।
ଆଚ୍ଛା, ଆପଣ କବିତା ପାଇଁ ଆସିଛନ୍ତି। ଦେଖନ୍ତୁ, ମୁଁ ଜାଣିନଥିଲି ଆପଣଙ୍କ କବିତା ବିଷୟରେ, ମୁଁ ଜାଣିନଥିଲି ଆପଣ କ'ଣ ଭଲ ପାଆନ୍ତି, କ'ଣ ଭଲ ପାଆନ୍ତିନି। ସେଥିପାଇଁ ମୁଁ ବାର ବାର ପଚାରୁଛି। ଯେଉଁ ଜିନିଷଟା ଘରେ ହେଇପାରିବ, ସେଇଟା ତ ସମସ୍ତେ ଘରେ କରିବେ। ଗୋଟେ ଶୋକୁ ଏତେ ଦୂରରୁ ଜଣେ ଆସିବା, ପରିବାର ପାଇଁ ଖେଳିବା, ଏଇ ଶୋରେ ନିଜର ଗୋଟେ ଭଲ ପାଇବା ଦେଖେଇବା, ସମସ୍ତଙ୍କର ନିଜର ଗୋଟେ ଇଚ୍ଛାଟେ ଥାଏ। ସୋ ମେ ବି ଆପଣଙ୍କର ଇଚ୍ଛା ଥିଲା, ଆପଣ ଟିଭି ପର୍ଦ୍ଦାରେ ଆସନ୍ତୁ, ନିଜ ଫ୍ୟାମିଲିକୁ ସପୋର୍ଟ କରନ୍ତୁ ଆଉ ଗୋଟେ କବିତା ଗାଆନ୍ତୁ ପ୍ଲିଜ୍।
ଭଗବାନଙ୍କ ସୃଷ୍ଟି ଅତି ଚମତ୍କାର। ସମ୍ପର୍କର ଡୋରିରେ ବାନ୍ଧି ରଖି ଉପହାର ଦେଇଛନ୍ତି ଆମକୁ ଏକ ସୁନ୍ଦର ପରିବାର। ସେଥିରେ ଥାଏ ହସ, ଖୁସି ଆଉ ରାଗରୁଷା, ଅଭିମାନ। ସୁଖରେ ଦୁଃଖରେ ପରସ୍ପର ସାଥ ଦେଇ ସଂସାର ରୂପକ ନାଁରେ ଆମେ ଆଗକୁ ଚାଲିଥାଉ। ବେଳେବେଳେ ଅଦିନିଆ ଝଡ଼ ଆସେ, ମନ ବି ଭାଙ୍ଗିଦିଏ, ତାପରେ ବି ଆମେ ଏକାଠି ଥାଉ, କାହିଁକି ନା ଆମେ ପରସ୍ପରକୁ ବହୁତ ଭଲ ପାଉ। ପରିବାରରେ କେତେବେଳେ ଯଦି କାହାର କିଛି ପ୍ରୋବ୍ଲେମ୍ ଆସେ, ଆମେ ସମସ୍ତେ ମିଶି କରୁ ତାର ସଲ୍ୟୁସନ୍। ସେଥିପାଇଁ ଆମେ ସମସ୍ତେ କହୁ ଫ୍ୟାମିଲି ନମ୍ବର 1।
ବହୁତ ବଢିଆ କବିତା, ବହୁତ ବଢିଆ କବିତା।
Thank you, ma'am.
ସେ ଆପଣଙ୍କ ଭିତରେ ଗୋଟେ କଳାକାରଟେ ଲୁଚି ରହିଛି। ମତେ ଯେତିକି ଜଣା ଅଛି, ମୁଁ ଜାଣିନି ପ୍ରୀତିରାଜ ତମେ ବି କୁହ, ନର୍ମାଲି ଯେତେବେଳେ ଗୋଟେ ଟେଲିଭିଜନ ଶୋରେ, ଗୋଟେ ଗେମ୍ ଶୋରେ, ଗୋଟେ ରିଆଲିଟି ଶୋରେ, ଗୋଟେ ସିରିଏଲ ମୁଭିରେ ଯେତେବେଳେ ଆମମାନେ ଟ୍ରାଏ କରନ୍ତି ପର୍ଦ୍ଦା ସାମ୍ନାକୁ ଆସିବା ପାଇଁ, ଆମ ଭିତରେ ଗୋଟେ ଛୋଟ କଳାକାରଟେ ଥାଏ। ଗୋଟେ କୁକିଂ ଶୋରେ ବି ହେଲେ ବି ଆମ ଭିତରେ ସେଇ ରୋଷେଇ ବନେଇବାର କଳାଟା ଥାଏ ବୋଲି ଆମେ ଆସିବା ପାଇଁ ଚାହାନ୍ତି। ତ ମୋତେ ଲାଗୁଛି ଆପଣମାନଙ୍କ ସମସ୍ତଙ୍କ ଭିତରେ ଗୋଟେ ଛୋଟ କଳାକାରଟିଏ ଅଛି, ଗୋଟେ କୁନି ହୃଦୟଟେ ଅଛି, ଯାହାକୁ ଇଚ୍ଛା ଅଛି ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଆଉ ସମସ୍ତେ ବାହ ବାହ କରନ୍ତୁ। May God bless all of you. ଆପଣମାନଙ୍କ ସମସ୍ତଙ୍କର ଇଚ୍ଛା ପୂରଣ ହଉ। Thank you so much. Please ଆପଣଙ୍କ ଫ୍ୟାମିଲିକୁ ଜଏନ୍ କରନ୍ତୁ।
Thank you ma'am.
Welcome.
Arundhati madam.
Sir.
ଆପଣଙ୍କୁ ସହଯୋଗ କରିବା ପାଇଁ ଆପଣଙ୍କ ସହିତ କିଏ କିଏ ଆସିଛନ୍ତି?
ମୋ ଫ୍ୟାମିଲିରୁ ମୋର ଦୁଇ ଗେଲି ଭଉଣୀମାନେ ଆସିଛନ୍ତି, ସ୍ନେହା ଆଉ ତୁଳସୀ।
ମାନେ ସ୍ନେହର ତୁଳସୀ।
ଆମେ ସ୍ନେହର ତୁଳସୀଙ୍କୁ ଏଠିକି ନିମନ୍ତ୍ରଣ ଜଣାଉଛୁ।
ଆମ ସଭିଙ୍କ ରାଜା। ଆମେ ଫ୍ୟାମିଲି ନମ୍ବର 1। ଆମେ ଫ୍ୟାମିଲି ନମ୍ବର 1। ଆମେ ଫ୍ୟାମିଲି ନମ୍ବର 1। ଆମେ ଫ୍ୟାମିଲି ନମ୍ବର 1।
ସ୍ନେହା ଆଉ ତୁଳସୀ, ଆପଣ ଦୁଇ ଜଣଙ୍କୁ ଆମେ ଏଠି ସ୍ୱାଗତ ଜଣାଉଛୁ।
Thank you.
ଫୁଲ୍ ଦମରେ ତୟାର କରିକି ଆସିଛନ୍ତି, ଆଉ ଡେରି କରନ୍ତୁନି, ପରିବାରକୁ ଜଏନ୍ କରନ୍ତୁ।
ଆମର ଏ ଗେମ୍ର କିଛି ରୁଲ୍ସ ଅଛି ଆଉ ଖେଳିବା ପାଇଁ ଆମେ କିଛି ଆରେଞ୍ଜମେଣ୍ଟ କରିଛୁ। ସୋ ଆରେଞ୍ଜମେଣ୍ଟ ହେଉଛି ଏଇଆ ଯେ ଆପଣମାନେ ଯେଉଁ ସ୍କ୍ରିନ୍ ଦେଖୁଛନ୍ତି ସେପଟେ, ସେଇଠି ଆସିବ କିଛି ନମ୍ବର୍ସ। ଜଣକ ପରେ ଜଣେ ଆପଣମାନଙ୍କୁ ସୁଯୋଗ ମିଳିବ ଆପଣଙ୍କର ଫେଭରେଟ୍ ନମ୍ବର ବାଛିବା ପାଇଁ। ସେ ନମ୍ବର ପଛରେ ଯେଉଁ ଗେମ୍ ଥିବ, ସେ ଗେମ୍ ଖେଳିବା ପାଇଁ ଆପଣମାନଙ୍କୁ ସୁଯୋଗ ମିଳିବ। ଓକେ, କ୍ୟାପ୍ଟେନ୍ ମାନଙ୍କୁ ଅତି କମ୍ରେ ଗୋଟିଏ ଗେମ୍ରେ ଖେଳିବା ପାଇଁ ପଡ଼ିବ।
ବାକି ଅନ୍ୟ ଗେମ୍ସରେ ଆପଣମାନେ ଆପଣଙ୍କର ପରିବାରର କାହାରିକୁ ବି ପଠେଇ ପାରନ୍ତି। ମନେ ରଖିବେ, ଯିଏ ହେବେ ଆଜି ଅଧ୍ୟାୟର ଫ୍ୟାମିଲି ନମ୍ବର 1, ସିଏ ଯିବେ ଆଗକୁ ଆମ ସହିତ ଖେଳିବା ପାଇଁ ଲାଲଚନ୍ଦ
ଜ୍ୟାକପଟ୍ ଏପିସୋଡ। ସେଥିପାଇଁ ଚେଷ୍ଟା କରିବେ ପ୍ରତ୍ୟେକ ପର୍ଯ୍ୟାୟର ପ୍ରତ୍ୟେକ ଗେମ୍ରେ ବେଷ୍ଟ ସ୍କୋର କରିବା ପାଇଁ, କାରଣ ଟିକେ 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 କରିକି ଆପଣ ମେ ବି ଫାଇନାଲି ଯେତେବେଳେ ଫାଇନାଲ ପର୍ଯ୍ୟାୟରେ ପହଞ୍ଚିବେ, ଆପଣଙ୍କ ସ୍କୋର ଆପଣଙ୍କୁ ହେଲ୍ପ କରିବ। ରେଡି ଅଛନ୍ତି ଆପଣମାନେ? ସୁନୀତା ମ୍ୟାଡାମ, ଆପଣଙ୍କର ଟର୍ନ ଆସିବ କିଛି numbers. Okay, numbers please.
7।
Number 7। ଦେଖିବା ନମ୍ବର 7 ପଛରେ କୋଉ ଗେମ୍ ଅଛି।
Tug of War. Sunita madam, Sharmistha madam, ଆପଣଙ୍କର ଦୁଇ ପରିବାର ଟଗ୍ ଅଫ୍ ୱାର୍ ଖେଳିବେ। ମାନେ ସାମ୍ନାରେ ଦେଖୁଛନ୍ତି ଆପଣ, ଥୁଆ ଯାଇଛି କପଡ଼ାର ଦଉଡ଼ି। ଆପଣ ଚେଷ୍ଟା କରିବେ ସେମାନଙ୍କୁ ଭିଡ଼ିବା ପାଇଁ ଏ ଯେଉଁ ରେଡ଼୍ ଲାଇନ୍ ଅଛି ଏପଟ ସାଇଡ଼କୁ, ଏବଂ ଆପଣ ଚେଷ୍ଟା କରିବେ ସେମାନଙ୍କୁ ଭିଡ଼ିବା ପାଇଁ ଏପଟ ସାଇଡ଼କୁ। ଯେଉଁମାନେ ଜିତିବେ, ମାନେ ଯେଉଁ ପରିବାର ଜିତିବେ, ତାଙ୍କୁ ମିଳିବ
3 ପଏଣ୍ଟସ୍। ରେଡି ଆପଣମାନେ? ପୋଜିସନ୍ ନେଇଯାଆନ୍ତୁ। Your time starts now. ଆପଣ ଦେଖିଲେ ଟିକେ ଆଗରୁ ଶର୍ମିଷ୍ଠା ମ୍ୟାଡାମଙ୍କ ଫ୍ୟାମିଲି ଜିତିଲେ ସୁନୀତା ମ୍ୟାଡାମଙ୍କ ଫ୍ୟାମିଲିଙ୍କ ଠାରୁ, କରେକ୍ଟ? ଏବେ ଆପଣ ଖେଳିବେ ତାଙ୍କ ସାଙ୍ଗରେ। ଗେମ୍ ଆପଣ ଜାଣିଛନ୍ତି, ଅଲରେଡ଼ି ଦେଖି ସାରିଛନ୍ତି। So are you ready? Please ଆପଣଙ୍କ ପୋଜିସନ୍ ନିଅନ୍ତୁ। କହିବା ପାଇଁ ଚାହିଁବି, ଶର୍ମିଷ୍ଠା ମ୍ୟାଡାମ, ଆପଣମାନଙ୍କୁ ମିଳିଥିଲା ଅଲରେଡ଼ି 3 ପଏଣ୍ଟସ୍। ଯଦି ଆପଣ ପୁଣି ଥରେ ଜିତିବେ, ଆପଣଙ୍କୁ ମିଳିବ ପୁଣି 3 ପଏଣ୍ଟସ୍, ନହେଲେ ଆପଣଙ୍କ ଫ୍ୟାମିଲିକୁ ମିଳିବ 3 ପଏଣ୍ଟସ୍। ଠିକ୍ ଅଛି? Are we ready? Your time starts now.
ଜୋରଦାର ଟକ୍କର ହବ ଲାଗୁଛି।
ବାସ୍ ବାସ୍ ବାସ୍।
ଧରନ୍ତୁ, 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 ଭିଡ଼ିବାକୁ ଚେଷ୍ଟା କରନ୍ତୁ। Yes. Sharmistha madam, ଆପଣ ଆଉ ଆପଣଙ୍କ ପରିବାର ବହୁତ ହି ଭଲ ଖେଳିଲେ।
Thank you.
ଏତେ ବଳ କୋଉଠୁ ଆସିଲା ଆପଣଙ୍କର?
ଏଇଟା ଆଗରୁ ଅଭ୍ୟାସ ଥିଲା ଟିକେ ଟିକେ, ସେଥିପାଇଁ।
କାହାକୁ ଏମିତି ଭିଡ଼ନ୍ତି ଆପଣ ଘରେ?
ନାଇଁ, ଏମିତି କିଛି ନାହିଁ। ଏମିତି କେତେବେଳେ ରାଗ ମୁଡ଼ରେ କାହାକୁ ଗୋଟେ ଟିକେ ପଳଉଥିବ, ତାକୁ ଏମିତି ଭିଡ଼ି ଦେବାକୁ ଘରେ ଭାଇ ହଉ କି ଭଉଣୀ ହଉ କି ଯାହା ବି ହଉ, ସେଥିପାଇଁ।
ହଁ ହଁ ବାବା!
ତାପରେ ମୋ ମାଉସୀ ଆଉ ଭଉଣୀ ବି ସପୋର୍ଟରେ ଥିଲେ ନା, ସେଥିପାଇଁ ବି।
ତ ମୋତେ ଲାଗୁଥିଲା ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାରର ବଳ ଥିଲା। ଦି ଜଣ ଫ୍ୟାମିଲିରେ ପ୍ରପର ସେମାନେ ଖାଇ ପିଇକି ଆସିଛନ୍ତି, ସେମିତି ନୁହେଁ କି ଏକଦମ।
ଶର୍ମିଷ୍ଠା ମ୍ୟାଡ଼ାମଙ୍କର ବଳ ଗୁଡ଼ାକ ସବୁ ଯାକ ତାଙ୍କ ଦାନ୍ତରେ ଥିଲା, ମୁଁ ଦେଖିପାରୁଥିଲି, ମାନେ ପୁରା ଦାନ୍ତକୁ।
ସୁନ୍ଦର ଭାବେ ଖେଳି ଆପଣଙ୍କୁ ମିଳିଛି 3 and next time 3 equals to total 6 points. ବାକି ଦୁଇ ଜଣ ଫ୍ୟାମିଲିକୁ କୌଣସି ପଏଣ୍ଟସ୍ ମିଳିପାରି ନାହିଁ, ବଟ୍ ଆପଣମାନେ ଜାଣିଛନ୍ତି ଆହୁରି ପର୍ଯ୍ୟାୟ ଅଛି। ଫୋକସ୍ କରିବେ, ଟ୍ରାଏ କରିବେ ଜିତିବା ପାଇଁ। ଆକ୍ଚୁଆଲି ମୁଁ ଆମ ପରିବାରର କଥା ଭାବୁଥିଲି, କ'ଣ ଖେଳିବେ, କ'ଣ ହେବ, କିଏ ଜିତିବ, କିଏ ହାରିବ, ବଟ୍ ମୋତେ ଲାଗୁଛି ଚିନ୍ତା କରି କିଛି ଲାଭ ନାହିଁ। ସିଧା ଯିବା ଆମ ପରିବାର ପାଖକୁ।
ୟେସ୍, ଶର୍ମିଷ୍ଠା ମ୍ୟାଡ଼ାମ, ଏବେ ଆପଣଙ୍କର ଟର୍ନ। ନମ୍ବର୍ସ ଆସିବ, ବାଛିବେ ଆପଣଙ୍କ ଲକି ନମ୍ବର। Numbers please.
4।
ଦେଖିବା 4 ପଛରେ କୋଉ ଗେମ୍ ଲୁଚିକି ରହିଛି। Light, camera and action. ଯେମିତିକି ପ୍ରଥମରୁ ନୈନା ମ୍ୟାମ୍ କହିଲେ, ଆପଣମାନଙ୍କ ଭିତରେ, ସମସ୍ତଙ୍କ ଭିତରେ କଳାକାର ଲୁଚିକି ରହିଛନ୍ତି। ସେ କଳାକାର ଏବେ ସମୟ ହେଇଛି ବାହାରକୁ ଆସିବାର। ମାନେ ଲାଇଟ୍ କ୍ୟାମେରା ଆକ୍ସନରେ ଆମେ ଆପଣଙ୍କୁ ଦେଖେଇବୁ କିଛି ଭିଜୁଆଲ୍ସ, ଯେଉଁଟାକି ଆପଣ ତରଙ୍ଗରେ ଆସୁଥିବା ପପୁଲାର ସୋଜ୍ର ଆପଣ ଦେଖିବେ, ଆପଣଙ୍କୁ ଆକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି?
ସବୁଠୁ ବେଶୀ ଖୁସି କିଏ ଏଇ ସେଗମେଣ୍ଟରେ?
ଆକ୍ଟିଂର ଇଚ୍ଛା ତ ନଥିଲା, ବଟ୍ କ୍ୟାମେରା ସାମ୍ନାରେ ଆସିବାକୁ ଇଚ୍ଛା ଥିଲା ବହୁତ ଦିନରୁ।
ଆଚ୍ଛା,
ସେ ଯାହା ବି ହଉ, ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ଯାହା ବି ହଉ।
ଖୁସି ଆପଣ ତାହେଲେ। ଆଉ କାହାରି ଇଚ୍ଛା ଥିଲା ଯେଉଁମାନଙ୍କୁ ଏମିତି ଦେଖିକି ଲାଗେ କି ମୁଁ ବି ଏମିତି ହେଇଥିଲେ, ସୁଯୋଗ ମିଳିଥିଲେ, ସେ କ'ଣ କରୁଛି ମ, ମୁଁ ବଢ଼ିଆ କରିଥାନ୍ତି?
ରିଲ୍ସ ତ କରୁଥିବେ ଆପଣମାନେ ନା?
ସିଓର ସିଓର,
ହଁ,
ରିଲ୍ସ ଭରପୁର ରିଲ୍ସ ସମସ୍ତେ କରୁଛନ୍ତି,
ଭରପୁର ମାତ୍ରାରେ। ଆଜ୍ଞା।
ରିଏଲ୍
ତାହେଲେ ତ ସମସ୍ତଙ୍କର ଇଚ୍ଛା ଥିବ।
ଇଚ୍ଛା ତ ଅଛି।
ରିଲ୍ସ କରିବା ପାଇଁ ସମସ୍ତଙ୍କର ଗୀତ ହିଁ ନାଚି ନାଚି ଆମେ କରୁ,
ରିଲ୍ସରେ ଖାଲି ଇଚ୍ଛା।
ମାନେ ଇଚ୍ଛା ଅଛି ମାନେ କ'ଣ ପହରଦିନ କହିବେ ଆପଣ ମତେ?
ଆକ୍ଟିଂ କମ୍।
ନା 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 ନା, ସେ କଥା ନାହିଁ।
ଚାଲନ୍ତୁ ଆରମ୍ଭ କରିବା ଆମର ଏ ପର୍ଯ୍ୟାୟ, light camera and action.
Action.
Sharmistha madam, ଆପଣଙ୍କ ଟିମ୍ରୁ କିଏ ଆସିବେ ଏଇ ଲାଇଟ୍ କ୍ୟାମେରା ଆକ୍ସନରେ ପରଫର୍ମ କରିବା ପାଇଁ?
ମୁଁ ନିଜେ।
ନିଜେ ଆସିବେ?
ଆଜ୍ଞା।
ହଉ, ଆସନ୍ତୁ।
Visuals please.
କେବେ ବି ଭୁଲିବୁନି, ଏ ସିନ୍ଦୁର ହେଉଛି ତୋର ଅସଲ ଗୌରବ।
ମା, କାଲି ରାତିର ଘଟଣା ତମେ ମୋଠୁ କାହିଁକି ଲୁଚେଇଲ?
ମୋ ସ୍ୱାମୀ ସେଇ କଥା କହିଲେ, ତୋ ସ୍ୱାମୀ ବି ସେଇ କଥା କହିଲେ, ମୁଁ ଆଉ କ'ଣ କରିଥାନ୍ତି?
ମା ହେଇ ଝିଅ ସାଙ୍ଗରେ ଏମିତି କରିବାକୁ ତମ ମନ ଗଲା?
ଝିଅ ହେଇ ତୁ ଯେଉଁ ସେ କଥା ମୋତେ ଲୁଚେଇଥିଲୁ, କାହିଁ ସେତେବେଳେ ଏ କଥା ଭାବିଲୁନୁ ତ? ତୁ ଯେମିତି କଲୁ ମୁଁ ସେମିତି କଲି, ସୁଝିଗଲା। ୟା ପରଠୁ ଝିଅ ମାଆକୁ କିଛି ଲୁଚେଇବନି ଆଉ ମା ଝିଅକୁ କିଛି ଲୁଚେଇବନି, ହେଲା?
Sharmistha madam, dialogues ମନେ ରହିଲା?
ଆଜ୍ଞା। ହଁ, ମନେ ଅଛି।
ମନେ ରହିଲା।
ହଁ, ମୁଁ ବହୁତ ଦିନରୁ ଚେଷ୍ଟା କରୁଥିଲି ଏମିତି କିଛି କହିବି ବୋଲି, ଆଜି ସୁଯୋଗ ଦେଇଥିବାରୁ ଧନ୍ୟବାଦ।
ଆପଣଙ୍କୁ ନେନା ମ୍ୟାମ୍ଠୁ ପଏଣ୍ଟସ୍ ନେବାର ଥିଲା, ତ ଯଦି ଭଲ ଆକ୍ଟିଂ କଲେ ଆଉ ତାଙ୍କ ମନକୁ ଜିତିଲେ, ତାହେଲେ ଆପଣଙ୍କୁ ମିଳିବ 2 point. Light camera and action
କେବେ ବି ଭୁଲିବୁନି ତୋର ଏ ସିନ୍ଦୁରର ମହତ୍ଵ। ଆଉ ସେ ଝିଅ କହିବେ ଯେ ମା, କାଲିର ରାତିର ଘଟଣା ଆପଣ ମୋଠୁ କାହିଁକି ଲୁଚେଇଥିଲେ?
ହଁ
ମୋ ସ୍ୱାମୀ ଏଇ କଥା ବି କହିଲେ, ତୋ ସ୍ୱାମୀ ବି ଏଇ କଥା କହିଲେ, ମୁଁ ଆଉ କ'ଣ କରିଥାନ୍ତି? ଆଉ ମା ହେଇକି ଝିଅ ସାଙ୍ଗେ ଏମିତି କରିବାକୁ ତମ ମନ କହିଲା? ତାପରେ ଷ୍ଟେପ୍ଟା ଟିକେ ଇଏ ରହିଛି।
ମ୍ୟାଡାମ, ବଢ଼ିଆ କରୁଛନ୍ତି ଆପଣ ଯେ ମୁଁ ଆପଣଙ୍କର ଆକ୍ଟିଂ କରିବି କି ଟିକେ କହିବି?
ପ୍ଲିଜ୍.
ଶୁଣ, ମୁଁ ମ୍ୟାଡାମଙ୍କ ଆକ୍ଟିଂ କରୁଛି। ହଁ, କ'ଣ ସିନ୍ଦୁରର ମହତ, ସେ ଯୋଉ କ'ଣ କହିଥିଲା, ସିନ୍ଦୁରର ମହତ, ମା ତମେ ମୋର ମା ହେଇକି ଏମିତି, ସେ କହିଲା, ଝିଅ କହିଲା, ସେ ଝିଅ କହିଲା, ମା ତମେ ଏମିତି ରାତିରେ ମୋଠୁ ଲୁଚେଇଛ, ଏମିତି ମନ କହିଲା? ମା କହିଲେ, ମଜା ଆସିଲା ନା ନାହିଁ ଆପଣଙ୍କୁ?
ମଜା ତ ଆସିଲା।
ଏତେ ବର୍ଷର ଆଶା ଆକାଂକ୍ଷା ପୂରଣ ହେଲା ନା ନାହିଁ?
ସେଇ ତ ଆକ୍ସନଟା କରିପାରିଲିନି ବୋଲି କହିପାରିଲିନି।
କିଏ କହିଲା କରିପାରିଲେନି? ବଢିଆ କରିଲେ। ରିଲ୍ସ ସବୁ ଏମିତି ପଛରେ ଗଲା, ଏଇ ଆକ୍ଟିଂ ଆପଣଙ୍କର best. Thank you so much madam, very nice try. Please ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ସୁନିତା ମ୍ୟାଡ଼ାମ, ଆପଣ ରେଡ଼ି ଅଛନ୍ତି?
ଆଜ୍ଞା।
ଆପଣ ଆକ୍ଟ କରିବେ ନା ଆପଣଙ୍କ ଟିମ୍ରୁ କିଏ ଆସିବେ?
ଆମ ଟିମ୍ରୁ ନଣନ୍ଦ ଯିଏ, ନଣନ୍ଦ ରଶ୍ମିତା ପରିଡ଼ା।
କିଏ ଯିବେ? ନଣନ୍ଦ, ତାଙ୍କ ନାଁ? ରଶ୍ମିତା ମ୍ୟାଡ଼ାମ ଆସନ୍ତୁ ପ୍ଲିଜ୍।
Video please.
ଚନ୍ଦନ, ମୁଁ ତୁମକୁ କେତେବେଳୁ ଫୋନ୍ ଲଗେଇବା ପାଇଁ ଟ୍ରାଏ କରୁଛି, ତମେ ଫୋନ୍ କ'ଣ ପାଇଁ ରିସିଭ୍ କରୁନଥିଲ? ବିଜି ଅଛ କି ନା ଆଉ ମୋ ସହିତ କଥା ହେବା ପାଇଁ ତମର ଇଚ୍ଛା ନାହିଁ?
I am sorry Anjali, କିନ୍ତୁ ତମେ ଏଇଟା କେମିତି ଭାବିପାରୁଛ କି ମୋର ତମ ସହିତ କଥା ହେବା ପାଇଁ ଇଚ୍ଛା ନାହିଁ ବୋଲି? ହଁ, is it possible? କିନ୍ତୁ ଅଞ୍ଜଳି, କାଲି ତମ ଘରେ ମୋ ପାଇଁ ଯାହା ସବୁ ଘଟିଗଲା, ତା ପରଠୁ ମୁଁ କେବେ ବି ଚାହିଁବିନି କି ତମେ ମୋ ପାଇଁ ତମ ଘରେ ଆଉ କିଛି ପ୍ରୋବ୍ଲେମ୍ ହଉ ବୋଲି।
ମ୍ୟାଡ଼ାମ, ଆପଣ ରେଡ଼ି ଅଛନ୍ତି?
ଆଜ୍ଞା।
ଯିବା?
ଆଜ୍ଞା।
Light camera and action.
Chandan, ମୁଁ ତୁମକୁ କଲ୍ ଲଗାଇବା ପାଇଁ କେତେବେଳୁ ଟ୍ରାଏ କରୁଛି, କଲ୍ କାହିଁକି ରିସିଭ୍ କରୁନଥିଲ? ବିଜି ଅଛ କି? ମୋ ସହିତ କଥା ହେବାକୁ ଇଚ୍ଛା ହେଉନି କି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ଫୋନ୍ଟା ସାଇଲେଣ୍ଟରେ ଥିଲା, ମୁଁ ଜାଣିପାରିନି।
ପରେ ତ ପୁଣି ଦେଖିଥିବ ନା?
ଏବେ ତ ମୁଁ ଦେଖିଲି।
କଲ୍ ବ୍ୟାକ୍ ତ କରିବା କଥା।
ହଁ ଯେ, ମୁଁ ତ ଏବେ ଦେଖିଲି, ଏବେ ହିଁ କଥା ହଉଛି ତମ ସହିତ। କୁହ କ'ଣ ପାଇଁ ଫୋନ
ଏବେ ତ ମୁଁ କଲ୍ କରିବା ପରେ ଯାଇକି ପଛରେ ରିସିଭ୍ କଲ, କଲ୍ ବ୍ୟାକ୍ ତ କରିନ ନା।
ହେଲା ଯେ, କୁହ ତ କ'ଣ ପାଇଁ ଫୋନ କରିଥିଲ?
କାମ ଥିଲା କଲ୍ କରିଥିଲି, ସେତେବେଳେ ରିସିଭ୍ କଲନି।
ହଁ ତ ଏବେ କୁହ କ'ଣ କାମ।
ଯେଉଁ ଟାଇମ୍ରେ ତ କାମ ଥିଲା ସେ ଟାଇମ୍ରେ କଲ୍ ରିସିଭ୍ କଲନି, ଆଉ ଏବେ ରିସିଭ୍ କଲେ କ'ଣ ଅଛି?
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
କାଳୁଚରଣ ପରିଡ଼ା।
ତାଙ୍କ ଅବସ୍ଥା କ'ଣ?
ଠିକ୍ ଅଛି।
ଭଲ? ଦିନକୁ କେତେ ଥର ଏମିତି ଫୋନ୍ ଯାଉଛି? ହ୍ୟାଲୋ, ଉଠେଇ ଦେଲନି, କହିଦେଲନି, ଦେଖିଲନି ତ?
ଅଧଘଣ୍ଟାରେ ଥରେ, ଅଧଘଣ୍ଟାରେ ଥରେ।
ହଁ, ଅଧଘଣ୍ଟାରେ ଥରେ।
ପ୍ରତି ଅଧଘଣ୍ଟାରେ ଥରେ ଯାଉଛି,
ପ୍ରଭୁ ତାଙ୍କୁ ସହାୟ ହୁଅନ୍ତୁ।
ପ୍ରତି ଅଧଘଣ୍ଟାରେ ଥରେ ଗୋଟେ ଯାଉଛି ଫୋନ।
ଏଇଟା ମୋର ରେଗୁଲାର ଡାଇଲଗ ନା? ଫ୍ଲଲେସ୍ ଥିଲା ଆପଣଙ୍କର, ବାহ।
ନା ନା ମ୍ୟାମ୍, ସେମିତିଆ ନୁହଁ,
ନୁହଁ, ରେଗୁଲାର ନୁହେଁ ଆପଣଙ୍କର। ତାହେଲେ କ'ଣ କହନ୍ତି ସ୍ୱାମୀଙ୍କୁ ଫୋନ କରିକି?
ଭଲରେ କଥା ହୁଏ।
ମାନେ ଏମିତି ଅଭିମାନ କରନ୍ତିନି କେବେ କି ତମେ କାହିଁ ମୋ ଫୋନ ଉଠେଇନ?
ନା,
ଏଇଟା ତ ଅଭିମାନର କଥା ଥିଲା ଆକ୍ଚୁଆଲି, ଏଇଟା ଝଗଡ଼ା ନଥିଲା ବାଇ ଦ ୱେ, ଅଭିମାନ ଥିଲା କି ତମ ଫୋନ ଦେଖିଲ ଫୋନ।
ଅଭିମାନ କରିବା ପାଇଁ ସେମିତି କେତେବେଳେ ଦିଅନ୍ତିନି।
ବାବା, ତ ଆପଣଙ୍କର ବହୁତ ଭଲ ପାଇବା ବାଲା ସମ୍ପର୍କ। ଗଡ୍ ବ୍ଲେସ୍ you.
ବାହାଘରକୁ କେତେ ବର୍ଷ ହେଇଛି?
6 ମନ୍ଥ।
ହଁ, ସେଇଥିପାଇଁ
ନା ମାନେ ଏଇ ଅର ମାନେ କ'ଣ? ମାନେ ଆଗକୁ ଅଛି କ'ଣ କ'ଣ ଘଟଣା, ରୁହ ଅପେକ୍ଷା କର।
ନାଇଁ, 6 ମାସର ବାହାଘର, ସେଇଥିପାଇଁ କି ପ୍ରତି ଅଧଘଣ୍ଟାରେ ଫୋନ ଯାଉଛି।
ମ୍ୟାମ୍, ନାଇଁ ସାର୍, ନାଇଁ, 6 ମାସର ବାହାଘର ପାଇଁ ନୁହଁ, 10 ଇୟର ଲଭ୍ ପରେ 6 ମାସ ବାହାଘର ଏବେ ହେଇଛି।
ଅଭିମାନ।
ମ୍ୟାଡାମଙ୍କର କନଫିଡେନ୍ସ ବହୁତ ଅଛି ତାଙ୍କ ଭଲ ପାଇବାରେ, ମୁଁ ଦେଖିପାରୁଛି ତାଙ୍କର ଭଲ ପାଇବା ବହୁତ ଅଧିକା ସ୍ୱାମୀଙ୍କ ପାଇଁ।
ଆଜ୍ଞା।
ଆପଣ ବହୁତ ଖୁସି ବି ଜଣା ପଡୁଛନ୍ତି।
ଆଜ୍ଞା।
ଆସିଛନ୍ତି ଆପଣଙ୍କ ହଜବେଣ୍ଡ ଆପଣଙ୍କ ସାଙ୍ଗରେ ଆଜି ନା ଆସିପାରିନାହାନ୍ତି?
ନାଇଁ
ସେଥିପାଇଁ ସାଙ୍ଗେ ସାଙ୍ଗେ ଆପଣଙ୍କ ଆଖିରେ ଟିକେ ଲୁହ ଦିଶିଲା ମତେ, ମିସ୍ କଲେ।
ନାଇଁ, ଫୋନ୍ କରିଥିଲେ ଆଉ ଥରେ ଆସିବା ପାଇଁ ଯେ ଗାଡ଼ି ଆଉ ଜଣେ ଆମର ନେଇକି ପଳେଇଛନ୍ତି ସର୍ଭିସିଂ ପାଇଁକା, କାର୍ ନେଇକି ପଳେଇଥିଲେ ତ ସେ କହିଲେ ଆଉ ମୁଁ କେମିତି ଯିବି ବୋଲିକା।
ହଁ, ଜମା ଟାଇମିଂ ଭୁଲ ଭାଲ ସର୍ଭିସିଂର ଆପଣଙ୍କର ହେଇଯାଇଛି ଆଜି।
ନାଇଁ, ସେ ଆମ ଯେଉଁ ଭେଣେଇ ଭାଇ, ସିଏ ସକାଳୁ ଗାଡ଼ି ନେଇକି ପଳେଇଛନ୍ତି।
ଆଚ୍ଛା,
6 ବର୍ଷ ପରେ ପୁଣି ଥରେ କଥା ହେବା ମ୍ୟାଡ଼ାମ। ଏ ସୋ ଏମିତି ଚାଲିଥିବ ଯେ ଆପଣ ପ୍ରତି ଅଧଘଣ୍ଟାରେ କଲ୍ କରୁଛନ୍ତି ନା 30 ଦିନରେ ଥରେ ଗୋଟାଏ କଲ୍ ଯାଉଛି, ଅଭିମାନର କି ଝଗଡ଼ାର, ସେତେବେଳେ ପୁଣି କଥା ହେବା।
ନା ନା,
ବଢିଆ କରିଛନ୍ତି ଆପଣ, ବହୁତ ହି ଫ୍ଲଲେସ୍ ଥିଲା ଆପଣଙ୍କର ଡାଇଲଗ ଡେଲିଭରି, ଆପଣଙ୍କ voice ବହୁତ ସ୍ୱିଟ୍ ଆଣ୍ଡ ଆପଣ ବହୁତ ବ୍ୟୁଟିଫୁଲ ଦେଖାଯାଉଛନ୍ତି।
thank you ma'am, thank you.
Most welcome.
Arundhati madam, ଆପଣଙ୍କ ଟିମ୍ରୁ କିଏ ଆସିବେ?
ଆଜ୍ଞା, ମୁଁ ନିଜେ ଯିବି।
ପ୍ଲିଜ୍ ଆସନ୍ତୁ। Next visual please.
ବାହାଘରରେ ବର୍ଷକ ଭିତରେ ମୁଁ ଏତିକି ବୁଝିଛି, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗୋଟେ ନଦୀ ଭଳି, ଯାହା ଆଗକୁ ଆଗକୁ ବହି ଚାଲିଥାଏ। ହେଲେ ସେ ନଦୀ କେତେବେଳେ ଶାନ୍ତ ଥାଏ ତ କେତେବେଳେ ସେଥିରେ ଭୟଙ୍କର ଲହରୀ ଉଠେ। ହେଲେ ତଥାପି ସେ ନଦୀ ଅଟକି ଯାଏନି।
ମୁଁ ବହୁତ ହି ଭାଗ୍ୟବାନ, ଯାହାକୁ ଭଲ ପାଇଲି ସେ ମୋ ଜୀବନ ସାଥୀ। ଇତି ଏକଦମ ଠିକ୍ କହିଛନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଭଲ ପାଇବା ଥାଏ, ରାଗରୁଷା ଥାଏ, ଆଉ ମାନ ଅଭିମାନ ବି ଥାଏ।
ମ୍ୟାଡ଼ାମ, ଆପଣ ରେଡି?
ଭାବୁଛି ready।
Light, camera and action.
ବାହାଘରର ଏଇ ବର୍ଷ ଭିତରେ ମୁଁ ବହୁତ କିଛି ଦେଖିଲି। ମୁଁ ଭାବିଲି ବାହାଘର ଗୋଟିଏ ଆମର ଗୋଟେ ନଦୀ ପରି, ଯାହାକି ସବୁବେଳେ ବହି ଚାଲିଥାଏ। ହଁ, ଏମିତି ବି ଦିନ ଆସେ, କିଛିଟା ଝଡ଼ଝଞ୍ଜା ଆସେ, ନଦୀ କେତେବେଳେ ଶାନ୍ତ ଥାଏ ତ କେତେବେଳେ ବଡ଼ ବଡ଼ ଜୁଆର ହେଇ ଅସୁବିଧାର ସମ୍ମୁଖୀନ ହୁଏ, ତଥାପି ବି ସେ ବହି ଚାଲିଥାଏ। ମୁଁ ଭାବୁଛି ଆମ ସମ୍ପର୍କଟା ବି ଏମିତି ହିଁ ବହି ଚାଲିଥାଉ।
ବଢିଆ କଲେ ମ୍ୟାଡାମ। ଆଗକୁ ଆଗକୁ କାହିଁ ପଳଉଥିଲେ?
ସ୍ୱାମୀଙ୍କୁ ଦେଖିକି ଇଚ୍ଛା ହେଲା ଆଉ ଟିକେ ଭଲ କି କହିବା ପାଇଁ।
ଅଛନ୍ତି କି ସାମ୍ନାରେ?
ହଁ, ଅଛନ୍ତି।
ଓହୋ, ଆଉ ଟିକେ ପରେ ତ ଆପଣ କ୍ୟାମେରା ଲେନ୍ସ ପାର କରି ଯାଇଥାନ୍ତେ। ବଢିଆ କଲେ ମ୍ୟାଡାମ, ବଢିଆ ମନେ ରଖିଲେ, ସାଙ୍ଗେ ସାଙ୍ଗେ କହିଲେ। ଆପଣମାନେ ସମସ୍ତେ ସୁନ୍ଦର ଭାବେ ଅଭିନୟ କଲେ। ଏଇ ଆଟେମ୍ପ୍ଟ ନେବା ପାଇଁ ସାହସ କରୁଛନ୍ତି, ଏଠି କ୍ୟାମେରା ସାମ୍ନାରେ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଥିରେ ହିଁ ଆପଣମାନେ ୱିନର। ଆମ ଭଳି ଅନ୍ୟ କଳାକାରମାନେ ବର୍ଷ ବର୍ଷ ଧରି କରିକି ବି ଗୋଟେ ସ୍କ୍ରିପ୍ଟ ମିଳିଲା ପରେ କିଛି ସମୟ ଆମେ ନଉ। Good job all of you.
ମୁଁ ସିନା ଲାଇଟ୍ କ୍ୟାମେରା ଆକ୍ସନ୍ କହୁଥିଲି ଡାଇରେକ୍ଟର ହିସାବରେ, କିନ୍ତୁ ପ୍ରଡ୍ୟୁସର ହିସାବରେ ବର୍ତ୍ତମାନ ନେନା ଦେବେ ଆପଣଙ୍କୁ ପଏଣ୍ଟସ୍।
ଆପଣମାନଙ୍କର ମନରେ ରହିଥିବା ହୋଷ୍ଟ ହିସାବରେ ଆମେ ଦି ଜଣ ସବୁବେଳେ ଚାହିଁବୁ ଯେ ଆପଣମାନଙ୍କୁ ବହୁତ ପଏଣ୍ଟସ୍ ମିଳୁ। ହେଲେ ସାମ୍ନାରେ ଅଡିଏନ୍ସ ବି ଅଛନ୍ତି, ଆପଣଙ୍କୁ ଗୋଟେ ଏକ୍ସଟ୍ରା ପଏଣ୍ଟ ମିଳିବ, କାଲି ସକାଳେ ଆମ ପାଖକୁ ଚିଠି ପଳାଇ ଆସିବ। ସମସ୍ତଙ୍କୁ ମିଳୁଛି ଆପଣମାନଙ୍କର ସୁନ୍ଦର ଅଭିନୟ ପାଇଁ, ଯାହାର ଆଉ ଟିକେ ବେଟର ହେବା ପାଇଁ ସ୍କୋପ୍ ଅଛି, ଭବିଷ୍ୟତରେ ଆପଣମାନେ ଆହୁରି ବେଟର କରିପାରିବେ, ତାକୁ ହିଁ ନଜରରେ ରଖି ଆମେମାନେ ଦେଇଛୁ ଆପଣଙ୍କୁ
Each 1, 1 and 1. Arundhati madam, ଏବେ ଆପଣଙ୍କ ଟର୍ନ।
ଓକେ,
ନମ୍ବର୍ସ ଆସିବ, ଆପଣ ବାଛିବେ ଆପଣଙ୍କ lucky number. Numbers please.
Number 9।
Number 9। ଦେଖିବା ନମ୍ବର 9 ପଛରେ କୋଉ ଗେମ୍ ଲୁଚିକି ଅଛି। ଭାଗମ ଭାଗ।
ଆପଣମାନେ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ତିନିଟି ବକେଟ୍, ପଛପଟେ ଅଛି ଆପଣଙ୍କର ତିନୋଟି ଅଖା, କିଛି ଲେମ୍ବୁ, ଚାମଚ। ଆପଣମାନେ ସମସ୍ତେ ଆପଣଙ୍କ ଟିମ୍ରୁ ଯେଉଁମାନେ ଡିସାଇଡ୍ କରିବେ ଖେଳିବା ପାଇଁ, ସେମାନେ ପିନ୍ଧିବେ ଅଖା, ପାଟିରେ ଧରିବେ ଚାମଚ ଆଉ ଚାମଚ ଉପରେ ଗୋଟେ ଲେମ୍ବୁ। ସମୟ ସୀମା ରହିବ ଆପଣଙ୍କ ପାଖରେ 2 ମିନିଟ୍। ସେଇ 2 ମିନିଟ୍ ଭିତରେ ଆପଣମାନେ ଲେମ୍ବୁ ଯୋଉଟା ଚାମଚରେ ଥିବ ତାକୁ ଯାଇକି ସେ ବାସ୍କେଟରେ ଧୀରେ କିନା ପକେଇବେ, ପୁଣି ଆସିବେ, ପୁଣି ନେବେ। ଯେତିକିଟି ଲେମ୍ବୁ ଆପଣ ସେ ବାସ୍କେଟରେ କଲେକ୍ଟ କରିପାରିବେ ସେତିକି ପଏଣ୍ଟସ୍। କ୍ଲିୟର? କିଏ ଆସିବେ ଆପଣଙ୍କ ଟିମ୍ରୁ?
ମୋ ଟିମ୍ରୁ ତୁଳସୀ ଆସିବେ ଖେଳିବେ।
ଆଚ୍ଛା, ଶର୍ମିଷ୍ଠା ମ୍ୟାଡାମ,
ମୋ ଟିମ୍ରୁ ମୋ ଭଉଣୀ ସସ୍ମିତା ଆସିବେ।
ସୁନୀତା ମ୍ୟାଡାମ,
ମୁଁ ନିଜେ।
ଆପଣମାନେ ନିଜେ ଆସିବେ? ଆପଣ ନିଜେ ଆସିବେ?
ଆଜ୍ଞା।
ପ୍ଲିଜ ଆସନ୍ତୁ। Your time starts now.
ଝୁଲ ବେବି ଝୁଲ, ବୟସ ତୋର ତାଜା, ତୁ ପାଣି କାଇଁ ଫୁଲ। ହଁ, ଝୁଲ ବେବି ଝୁଲ, ବୟସ ତୋର ତାଜା, ତୁ ପାଣି କାଇଁ ଫୁଲ।
ଠିଆ ପୁଚି ନାରଙ୍ଗ
ପ୍ଲିଜ ଆରାମ ସେ, ଆରାମ ସେ, ଆରାମ ସେ।
ମୋରି ପାଇଁ ରୋଡ ଜାମ୍ କଟକ ଠାରୁ ବାରଙ୍ଗ।
ତୋରି ପାଇଁ ଲାଗୁ ହେଲା ନୂଆ ଟ୍ରାଫିକ ରୁଲ। ଝୁଲ ବେବି, ଝୁଲ ବେବି ଝୁଲ, ବୟସ ତୋର ତାଜା, ତୁ ପାଣି କାଇଁ ଫୁଲ। ଝୁଲ ବେବି ଝୁଲ, ବୟସ ତୋର ତାଜା, ତୁ ପାଣି କାଇଁ ଫୁଲ, ପାଣି କାଇଁ ଫୁଲ। ଲାଇନ ଟିକେ ଦବୁ ବୋଲି ହେଲମେଟ ଭୁଲି ଗଲି, ଗୋରା ମୁହଁକୁ ଦେଖିବା ପାଇଁ ଚାଲାଣ କଟି ମଲି। ଲାଇନ ଟିକେ ଦବୁ ବୋଲି ହେଲମେଟ ଭୁଲି ଗଲି, ଗୋରା ମୁହଁକୁ ଦେଖିବା ପାଇଁ ଚାଲାଣ କାଟି ମଲି।
ଆରେ ହଟାରେ ହଟା ନଜର ହଟା, ଶୁଣନା ପ୍ରେମ ଗପଟା, ତୋରି ପାଇଁ ବୁଲୁଛି ଟେଲି ମୁହଁରେ ବାନ୍ଧି ଦୁପଟ୍ଟା।
ଦୁପଟା ଖୋଲି ଆଲୋ ଚାଲି କଣ ନା ଝୁଲ ବେବି
ଜଣେ ଦୌଡୁଛନ୍ତି, ଜଣେ ଡେଉଁଛନ୍ତି, ଆଉ ଜଣେ ଚାଲୁଛନ୍ତି।
ୟେସ୍,
ଝୁଲ ବେବି ଝୁଲ, ବୟସ ତୋର ତାଜା, ତୁ ପାଣି କାଇଁ ଫୁଲ, ତୁ ପାଣି କାଇଁ ଫୁଲ।
ଚାଲନ୍ତୁ, ସେମିତି ଚାଲନ୍ତୁ।
ବଢିଆ ଖେଳିଲେ ଆପଣମାନେ। ଲେମ୍ବୁ ବି ଖୁସି, ଅଖା ବି ଖୁସି, ଚାମଚ ବି ଖୁସି ଯେ ଆପଣମାନେ ତାକୁ ଖେଳିଲେ।
ଆମେ ବି ଖୁସି, ଆମ ଦର୍ଶକ ବି ଖୁସି।
ଦେଖିବା ଆପଣ କେତେ ଲେମ୍ବୁ କଲେକ୍ଟ କରିଛନ୍ତି।
ଆପଣ କେମିତି ଯାଉଥିଲେ କହିଲେ? ଯେମିତି ଆପଣ କବିତା ଗାଇନଥିଲେ, ଆପଣ ସେମିତି ଲେମ୍ବୁ ନେଇକି ଯାଉଥିଲେ।
ଟିକେ ଦେଖେଇ ଦିଅ, ଟିକେ ଦେଖେଇ ଦିଅ, ଦେଖାଅ ଟିକେ ପ୍ଲିଜ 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 ପ୍ଲିଜ।
ତା ପାଇଁ ଅଖା ପିନ୍ଧିବାକୁ ପଡ଼ିବ, ଅଖା ପିନ୍ଧିବାକୁ ପଡ଼ିବ।
ନା, ବିନା ଅଖାରେ, ପ୍ଲିଜ ପ୍ଲିଜ, ବିନା ଅଖାରେ।
ଏଇଟା ଚାମଚ ରହିଲା ଏମିତି।
ହଁ
ଆଉ ଇଏ ସେ ମ୍ୟାଡ଼ାମ ଯୋଉ ଥିଲେ,
ହଁ,
ଇଏ Sunita madam,
ସୁନୀତା ମ୍ୟାଡାମ। ହଁ, thank you ଦର୍ଶକଙ୍କ ରିକ୍ୱେଷ୍ଟ ରଖିଥିବାରୁ।
most welcome. 1 2 3 4 5 6 7 and 8.
ବାବା ରେ, 8ଟା ଲେମ୍ବୁ ମାନେ ଆପଣଙ୍କୁ ମିଳୁଛି 8 ପଏଣ୍ଟସ୍।
Thank you ma'am.
ଦେଖିବା ବର୍ତ୍ତମାନ ଅରୁନ୍ଧତୀ ମ୍ୟାଡମଙ୍କ ଫ୍ୟାମିଲିରୁ କେତେଟି ଲେମ୍ବୁ କଲେକ୍ଟ ହେଇଛି।
1, 2, 3, 4, 5, 6 and 7.
7। ଆପଣଙ୍କୁ ବି ମିଳୁଛି 7 points.
Thank you ma'am.
Sunita madam, Sunita ମ୍ୟାଡମଙ୍କ ଫ୍ୟାମିଲିରୁ କଲେକ୍ଟ ହେଇଛି।
1, 2, 3, 4, 5, 6. ହଁ, ସେତିକି।
ଆପଣଙ୍କୁ ମିଳୁଛି 6 points. Thank you so much. Please ଆପଣଙ୍କ ଫ୍ୟାମିଲିକୁ ଜଏନ୍। ଏବେ ଆଉ ଜଣଙ୍କର ଟର୍ନ। ଆପଣ ତିନି ଜଣଙ୍କ ଭିତରୁ ଯାହାଙ୍କୁ ମିଳିବ ନମ୍ବର ସିଲେକ୍ଟ କରିବା ପାଇଁ। ସମଥିଙ୍ଗ ସ୍ପେଶାଲ ନୁହେଁ ଏଇଟା, ସମସ୍ତଙ୍କୁ ଖେଳିବାର ସୁଯୋଗ ମିଳିବ। ଜଷ୍ଟ ଗୋଟେ ରାଣ୍ଡମ୍ ପ୍ରାକ୍ଟିସ୍ ଆମର। ତିନି ଜଣଙ୍କ ନାଁ ମୁଁ ଭାବିକି ରଖିଛି। ପ୍ରୀତିରାଜ ସାର୍ ଯୋଉ ନମ୍ବରଟାକୁ ବା ଯୋଉ ଆଙ୍ଗୁଳିଟାକୁ ସିଲେକ୍ଟ କରିବେ, ମୁଁ ତାଙ୍କ ନାଁ କହିବି। Okay,
This one.
Sunita madam, ଆପଣଙ୍କ ପାଇଁ ଆସିବ କିଛି ନମ୍ବର, ସିଲେକ୍ଟ କରିବେ। Okay, numbers please.
Numbers please.
Number 8।
ଦେଖିବା ନମ୍ବର 8 ପଛରେ କୋଉ ଗେମ୍ ଲୁଚି ରହିଛି।
Music.
Chair. ଖେଳିଥିବେ ସମସ୍ତେ ଆପଣମାନେ। ହଁ, ଏ ଗେମ୍ଟା ଅଲମୋଷ୍ଟ ସମସ୍ତଙ୍କର ଗୋଟେ ଫେଭରେଟ୍ ଗେମ୍। ଏଇଟା ଗୋଟେ ମଜାଳିଆ ଗେମ୍ଟେ, ସବୁ ଫ୍ୟାମିଲି ମେମ୍ବର୍ସ ଆସିକି ଏଇଟା ଖେଳିପାରିବେ। ଓକେ, ଲାଷ୍ଟରେ ଆମର ତିନୋଟି ଚେୟାର ରହିବ। ଯେଉଁମାନେ ହେଉଛନ୍ତି ଏଇ ସେଗମେଣ୍ଟର ୱିନର, ସେ ଗୋଟେ ଫ୍ୟାମିଲିରୁ ବି ହେଇପାରନ୍ତି, ସେ ପ୍ରତ୍ୟେକ ଫ୍ୟାମିଲିରୁ ଜଣେ ଜଣେ ବି ହେଇପାରନ୍ତି। ଯେତିକିଟି ଚେୟାର ସେତିକି 3 ପଏଣ୍ଟସ୍। ଓକେ, ତାମାନେ ପ୍ରତ୍ୟେକ ଚେୟାର ପିଛା ଆମେ ଦଉଛୁ 3 ପଏଣ୍ଟ। ଆସନ୍ତୁ, କେହି ପଛକୁ ଫେରିକି ଚେୟାରରେ ବସିବେ ନାହିଁ। ମ୍ୟୁଜିକ୍ ବାଜିଲେ ଆପଣମାନେ ଦୌଡ଼ିବେ, ଚାଲିବେ, ଡାନ୍ସ କରିବେ। ମ୍ୟୁଜିକ୍ ପଜ୍ ହେଲେ ଆପଣମାନେ ଆପଣଙ୍କୁ ମିଳିଥିବା ଚେୟାରରେ ବସି ପଡ଼ିବେ। ଯିଏ ପାଇବେନି ଚେୟାର, ସିଏ ନିଜ ଫ୍ୟାମିଲିର ଦିଆଯାଇଥିବା ଜାଗାରେ ଯାଇକି ରେଷ୍ଟ କରିବେ। ଓକେ, ଆର୍ we ready? ପଛକୁ ଆସିଲେ ସେ ଚେୟାର ମିଳିବ ନାହିଁ, ଆଗକୁ ଦୌଡ଼ିବେ। Music please.
ଛାତି ତଳେ ବହିଲା ଯେବେ ଫାଇଲିନି ପବନ,
Music please.
ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଏ ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ କହ ତୁ ମୋର କିଏ, ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ, ଖରା ବେଳିଆ ଦେଖ।
ଓହୋ, ଅରୁନ୍ଧତୀ ମ୍ୟାଡମ, ତାମାନେ ଆପଣ ହିଁ ଜଣେ ଯିଏ ଭଲରେ ଖେଳୁଥିଲେ, ବାକି ସବୁ ଚିଟର, ଚେୟାର ଜଗି ଜଗି ଖେଳୁଛନ୍ତି। ପ୍ଲିଜ ପ୍ଲିଜ ଆପଣଙ୍କ ଜାଗାରେ ବସି ଯାଆନ୍ତୁ। Music please.
ଖେଚେଡ଼ା କଲା, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ।
ପଛକୁ କେହି ଫେରି ନାହାନ୍ତି ତ?
ନା।
ନା, କେହି ଫେରି ନାହାନ୍ତି। Music please.
ଯୌବନ ଜୋର ଘର ଜାଣି ଜାଣି ଦେଇଛ ଯାଇ, ଧରେଇକି ଭାଲୁ ଲାଙ୍ଗୁଡ଼ ଚାଲିଯିବ ବାଟ ଓଗାଳି। ଓ ପ୍ରେମ ତମ ଦକ୍ଷିଣୀ ଛୁଙ୍କ, ଖଟା ମିଠା ଚଟପଟିଆ ତମ।
ବସ। କିଏ କିଏ କିଏ?
ଓ।
ଏତେ ହପିଂ ସ୍କିଲ୍ ରଖିଲା ପରେ ବି ଚେୟାର ମିଳି ନାହିଁ ମ୍ୟାଡମକୁ, ଶର୍ମିଷ୍ଠା ମ୍ୟାଡମଙ୍କ ଟିମ୍ରୁ। Music please.
ମୋର ହୃଦୟ ଗଣିତ ତୁମ ବିନା ସମାପ୍ତ। ତମେ ଭାବି ପାର ମିଛ, ହେଲେ କହୁଛି ମୁଁ ସତ। ମନର ବେଦନା ଥରେ ବୁଝ ଗୋ ଧନ, ବୁଝ ଗୋ ଧନ। ଖେଚଡ଼ା କଲା, ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ।
ଓହୋ, ସୁନୀତା ମ୍ୟାଡାମ, କ'ଣ ତିନି ଜଣ ଲିଡର ପଳେଇଲେ? ଗପସପ କରନ୍ତୁ କିଛି ସମୟ ପାଇଁ। ବାକି ଫ୍ୟାମିଲି ମେମ୍ବର ମାନେ ମଙ୍ଗ ଧରିଛନ୍ତି, ଦେଖାଯାଉ କେତେ ଦୂର ଯିବ। Music please. ପରିବାର ଭିତରର କଥା, ସେ ଚାହିଁଲେ କି ଭଉଣୀ ବସନ୍ତୁ। ସେ ମତେ ଲାଗିଲା କ'ଣ ଅସୁବିଧା ଥିଲା ନା କଲର ଭଲ ଲାଗିଲାନି ନା କିଛି ଗଣ୍ଡଗୋଳ ହେଇଛି।
ନା, ମତେ ଲାଗିଲା ବୋଧେ ଚେୟାର ଦିଶିଲା ହିଁ ନାହିଁ ବୋଲି।
ଦିଶିଥିଲା ଚେୟାର। ହଉ, ଠିକ ଅଛି। ପ୍ରତ୍ୟେକ ଫ୍ୟାମିଲିରୁ ଜଣେ ଜଣେ ମେମ୍ବର ଅଛନ୍ତି ନା?
ପ୍ରତି ପରିବାରକୁ ମିଳୁଛି 3, 3 and 3 point. କ'ଣ ଆପଣଙ୍କର ଏକ୍ସପିରିଏନ୍ସ ରହିଲା?
ରଶ୍ମିତା ମ୍ୟାଡାମ, ମୁଁ ସେତେବେଳେ ଦେଖୁଛି ଆପଣ ପ୍ରୀତିରାଜ ସାର୍ଙ୍କ ସାଙ୍ଗେ କଥା ହେଲା ବେଳକୁ ଯେମିତି ଲୁହା ଆଉ ଚୁମ୍ବକ କେମିତି ବୁଲି ଯାଏନି କି, ଆପଣ ସେମିତି କ୍ୟାମେରା ପତ୍ର ଛାଡ଼ି, ଅଡିଏନ୍ସକୁ ଛାଡ଼ି।
ଆଜ୍ଞା।
ପ୍ରୀତିରାଜ ସାର୍ ପଚାରନ୍ତୁ ପ୍ଲିଜ। ମୁଁ ରଶ୍ମିତା।
ରଶ୍ମିତା ମ୍ୟାଡ଼ାମ,
ଆଜ୍ଞା।
ହଁ ମ୍ୟାଡାମ, ବୁଲନ୍ତୁ କ୍ୟାମେରା ଆଡ଼କୁ, ଆମ ଟିମ୍ କହୁଛନ୍ତି। ହଁ, ପୁଣି ପଚାରନ୍ତୁ ପ୍ରୀତିରାଜ
ରଶ୍ମିତା ମ୍ୟାଡ଼ାମ,
ଆଜ୍ଞା।
ସାର୍। ଆଜ୍ଞା,
ଏବେ ସାର୍ ଅନେଇଥିଲି ସାର୍ ଫ୍ରଣ୍ଟକୁ।
ଏବେ ଅଧଘଣ୍ଟା ହେଲାଣି ଆମେ ଦେଖୁଛୁ। ହଁ, ପ୍ରୀତିରାଜ ସାର୍ ପଚାରନ୍ତୁ।
ରଶ୍ମିତା ମ୍ୟାଡ଼ାମ,
ଆଜ୍ଞା ସାର୍।
ଆଜ୍ଞା।
ଦୟାକରି କ୍ୟାମେରାକୁ ଫେସ୍ କରନ୍ତୁ, ସାର୍ଙ୍କ ସାଙ୍ଗରେ କଥା ହେଇପାରିବେ ଆପଣ। Okay, ready madam? ଏବେ ପଚାରନ୍ତୁ।
ଆଜ୍ଞା ମ୍ୟାମ୍।
ରଶ୍ମିତା ମ୍ୟାଡ଼ାମ,
ଆଜ୍ଞା ସାର୍, କୁହନ୍ତୁ।
ରଶ୍ମିତା ମ୍ୟାଡ଼ାମ, ଆପଣଙ୍କର ଟାଇଟେଲଟା ମୋତେ ବହୁତ ହି ଭଲ ଲାଗିଲା, ଭୁଜ ବଳ। ବହୁତ ହି ଭଲ ଖେଳିଲେ ଆପଣ।
Thank you sir.
ଆପଣ ଏମିତି ଯଦି ଜଗି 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 ଖେଳିବେ, ଆପଣଙ୍କ ସ୍ୱାମୀ କୁଆଡ଼େ ବି ଯିବେନି। ସିଏ ପ୍ରତି 15 ମିନିଟରେ ଆପଣ ଫୋନ୍ କରିବେ।
ହ୍ୟାଲୋ, ତମେ କରୁନ ମତେ ଫୋନ, ମୁଁ କହିଦଉଛି ମୁଁ ଅଛି ମାର୍କେଟରେ। ହ୍ୟାଲୋ, ଆସିଥିଲି ବହି ଦୋକାନକୁ। ହ୍ୟାଲୋ, ପରିବା ନେଇକି ଯାଉଛି। ମଜା ଆସିଗଲା ଆପଣମାନଙ୍କ ସାଙ୍ଗେ କଥା ହେଇକି, ଆଣ୍ଡ ସ୍ପେଶାଲି ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରିକୁ ଦେଖିକି।
ବହୁତ ହି ଭଲ।
ସତରେ ଆମେ ସବୁବେଳେ ଚାହୁଁଛୁ, ମଜା ତ କରୁଛୁ ଆମେ କାରଣ ଭଲ ଲାଗୁଛି ସମସ୍ତଙ୍କୁ, ବଟ୍ ଆମେ ସବୁବେଳେ ଚାହିଁବୁ ଏଇ କ୍ୟୁଟନେସଟା ଆପଣଙ୍କୁ ଭଲ ପାଇବାରେ ଥାଉ।
Thank you ma'am. Thank you.
Welcome.
ତ ଆପଣ ଅଛନ୍ତି ତିନି ପରିବାରରୁ ଜଣେ ଜଣେ ଜଣେ, ଏବଂ ଆପଣଙ୍କୁ ଦିଆଯାଉଛି 3, 3, 3 ପଏଣ୍ଟ। ସମସ୍ତଙ୍କୁ ଖୁସି ହେଇକିରି ନିଜ ନିଜ ଜାଗାକୁ ଆସନ୍ତୁ।
Thank you sir.
ଆମେମାନେ ସମସ୍ତେ ପହଞ୍ଚିଛେ ଆମର ସେଇ ପର୍ଯ୍ୟାୟରେ ଯୋଉଠି ଆମେ ଘୋଷଣା କରିବା ଆମର ଫ୍ୟାମିଲି ନମ୍ବର 1 ହେଇଛନ୍ତି କିଏ। ଅନୁରୋଧ କରିବୁ ଆପଣମାନଙ୍କୁ ସମସ୍ତଙ୍କୁ ସେମିତି ହସ ହସ ମୁହଁରେ ଆସନ୍ତୁ, ଆମକୁ ଜଏନ୍ କରନ୍ତୁ ଏଇ ଷ୍ଟେଜ ଉପରେ। ସୁନୀତା ମ୍ୟାଡାମ, କୁଆଡ଼େ ଗଲେ ଆପଣ? ଆପଣଙ୍କ ମେହେନ୍ଦି କିଏ କରିଛି? ବଢିଆ ହେଇଛି,
ମୋ ନଣନ୍ଦ କରିଛନ୍ତି।
ବଢିଆ ହେଇଛି, ଅତି ସୁନ୍ଦର। ଆପଣ ସେଇଭଳିଆ ସୁନ୍ଦର ଖେଳିକି ରଖିଛନ୍ତି 10 ପଏଣ୍ଟସ୍।
ଅରୁନ୍ଧତୀ ମ୍ୟାଡ଼ାମ, ଆପଣ ବହୁତ ହି ସୁନ୍ଦର ଖେଳିଛନ୍ତି, ବହୁତ ସୁନ୍ଦର କଥା ବି ଆମକୁ କହିଛନ୍ତି ଏବଂ ସୁନ୍ଦର ସୁନ୍ଦର କଥା ଖେଳ ଭିତରେ ଆପଣ ରଖିଛନ୍ତି ସୁନ୍ଦର ଭାବରେ 11 ପଏଣ୍ଟସ୍।
ଆଣ୍ଡ ଆଜିର ଆମର ଏଇ ଅଧ୍ୟାୟର କ'ଣ, ଆପଣମାନେ କାହିଁ ହସୁଛନ୍ତି? ଆପଣ କ'ଣ ଚାହୁଁଛନ୍ତି? ଆମେ ହୋଷ୍ଟିଂ କରିବୁନି ତ?
ଆମ ନାଁ କୁହାହେଇନି ତ ସେଥିପାଇଁ।
ଶର୍ମିଷ୍ଠା ମ୍ୟାଡାମଙ୍କ ନାଁ କୁହା ହବନି ଆଜି ସନ୍ଧ୍ୟାରେ, କାରଣ ଆମକୁ ତାଙ୍କ ପୁରା ଫ୍ୟାମିଲିର ନାଁ ନେବାର ଅଛି।
ଆପଣଙ୍କ ନାଁ କୁହା ହେଇନି।
ସେମାନେ ରଖିଛନ୍ତି 18 ପଏଣ୍ଟସ ଆଉ ହେଇଛନ୍ତି ଫ୍ୟାମିଲି ନମ୍ବର 1।
ଆଉ ସେମାନେ ଯାଉଛନ୍ତି ଆମ ସହିତ ଖେଳିବା ପାଇଁ special episode Lalchand jackpot episode.
Lalchand jackpot Episode.
Congratulation.
ପ୍ରଥମ ଥର ଏଇ ସୋରେ ଆସିଛି ବୋଲି ଆଉ ଜିତିକି ବି ବହୁତ ଖୁସି ଲାଗୁଛି। ଆଉ ମୋ ମାଉସୀ ଆଉ ମୋ ଭଉଣୀ ମୋ ସାଥ ଦେଇଥିବାରୁ ବହୁତ ବି ଖୁସି ଲାଗୁଛି।
ଆପଣଙ୍କର ବହୁମୂଲ୍ୟ ସ୍ପିଚ୍ ଶୁଣି ଆମେ ବି ଖୁସି ହେଲୁ।
Thank you.
ଆପଣମାନେ ସମସ୍ତେ ଆସିଲେ, କିଛି ଭଲ କଥା କହିଲେ, କିଛି ଭଲ କଥା ଶୁଣିଲେ, କିଛି ସ୍ମୃତି ବାଣ୍ଟିଲେ ଆମ ସହିତ, ଆମ ଦର୍ଶକମାନଙ୍କ ସହିତ। ସେଥିପାଇଁ କି ତରଙ୍ଗ ତରଫରୁ, ଫ୍ୟାମିଲି ନମ୍ବର 1 ତରଫରୁ ଆପଣମାନଙ୍କୁ ମିଳୁଛି ସମ୍ମାନଜନକ ଉପହାର, ଯାହାକୁ ଆପଣ ସାଇତିକି ରଖିବେ ସବୁଦିନ ପାଇଁ।
ସୁନୀତା ମ୍ୟାଡାମ।
ଶ୍ରଦ୍ଧାର ସହିତ।
ଶର୍ମିଷ୍ଠା ମ୍ୟାଡାମ, ଆପଣଙ୍କୁ, ଆପଣଙ୍କ ଫ୍ୟାମିଲିକୁ ଅନେକ good wishes and congratulations. Arundhati madam.
ଆମେମାନେ ଆପଣଙ୍କୁ ସବୁବେଳେ ଯେମିତି କହି ଆସିଛୁ, ଏଠିକି ପରିବାର ଆସିବେ, ପରିବାର ଖେଳିବେ ଆଉ ପୁରା ପରିବାର ଜିତିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ପୁରା ପରିବାର ଏଠିକି ଆସନ୍ତୁ, ଖେଳନ୍ତୁ ଆଉ ଜିତନ୍ତୁ, ତାହେଲେ ଆମକୁ ତଳେ ଦିଆଯାଇଥିବା ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ନାହିଁ ତ କଲ୍ କରନ୍ତୁ।
ଆପଣମାନେ ଦେଖୁଛନ୍ତି ଆମର ସେଇ ନିଆରା ଶୋ ଯାହାର ନାଁ ହେଉଛି
ଲାଲଚାନ୍ଦ ଜୁଏଲର୍ସ ଫ୍ୟାମିଲି ନମ୍ବର 1।
Cosmetic partner Dazzler Eterna range of cosmetics.
ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ, ସେଇ ପର୍ଯ୍ୟନ୍ତ ଆମମାନେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
କିଛି କହିଲୁ ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର। ପ୍ରେମ ତୋର ରେଶମି ଡୋରି ଦେଖେଇ ଦେବି, ଛାତିଟା ଚିରି ଦିଲଟା ଖାଲି ତୋର। ତୁ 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 ଫଗୁଣ ନେଇ ଆସିଯା